ସୁନ୍ଦରଗଡ଼ କୋଇଡ଼ା ରୀତାରାଣୀ ଖଣି ଅଞ୍ଚଳରେ ବଡ଼ ଧରଣର ଲୁଟ୍। ବନ୍ଧୁକ ମୁନରେ 10 ଲକ୍ଷ ଟଙ୍କା ଲୁଟି ନେଲେ 5 ଦୁର୍ବୃତ୍ତ। ପରିବହନ ସଂସ୍ଥା କ୍ରାକର୍ସ ଇଣ୍ଡିଆ କାର୍ଯ୍ୟାଳୟରୁ ଲୁଟ୍। ସିସିଟିଭିରେ କଏଦ ହୋଇଛି ଲୁଟ୍ର ଦୃଶ୍ୟ। ଧରାପଡ଼ିଲା ବିହାରୀ ଯୁବକର କାରନାମା। କନ୍ଧମାଳରୁ ବିହାରକୁ କରୁଥିଲା ଗଞ୍ଜେଇ ଚାଲାଣ। ବସ୍ରେ ଆଣି ରେଳ ଷ୍ଟେସନକୁ ନେବାବେଳେ ଭୁବନେଶ୍ୱର ବରମୁଣ୍ଡାରେ ମାଡ଼ି ବସିଲା ଅବକାରୀ ବିଭାଗ। 30 କେଜିରୁ ଅଧିକ ଗଞ୍ଜେଇ ଜବତ, 5 ଗିରଫ। ଏସ୍ସିବିକୁ ରୋଗୀଙ୍କୁ ଘରୋଇ ନର୍ସିଂହୋମକୁ ସ୍ଥାନାନ୍ତର ଘଟଣା, 5 ଦଲାଲକୁ ଗିରଫ କଲା କଟକ ମଙ୍ଗଳାବାଗ ଥାନା ପୋଲିସ। ଗିରଫ ସମସ୍ତ ଅଭିଯୁକ୍ତ ଆମ୍ବୁଲାନ୍ସ ଡ୍ରାଇଭର। ସାଦା ପୋଷାକରେ ଯାଇ ଧରିଲା ପୋଲିସ ଟିମ୍। ନର୍ସିଂହୋମଗୁଡ଼ିକର ଲିଙ୍କ ଖୋଜୁଛି ତଦନ୍ତକାରୀ ଟିମ୍। ଧଳା ଜହର କବଳରେ ଶ୍ରୀକ୍ଷେତ୍ର। 2 ବର୍ଷରେ 19 କୋଟି ଟଙ୍କା ମୂଲ୍ୟର ବ୍ରାଉନସୁଗାର ଜବତ। ଆଗକୁ ନିର୍ବାଚନ ଏବଂ ରଥଯାତ୍ରା। ପୁରୀକୁ ନିଶାମୁକ୍ତ କରିବା ପାଇଁ ଜିରୋ ଟଲରାନ୍ସ ମିଶନରେ ପୋଲିସ। ନିଶା ବେପାରୀଙ୍କ ବାବଦରେ ସୂଚନା ଦିଅ, ନାଁ ରଖାଯିବ ଗୋପନ। ଏବଂ ଏଫଆଇଏଚ୍ ପ୍ରୋ ଲିଗ୍ 2024 କଳିଙ୍ଗ ଷ୍ଟାଡିୟମରେ ନିରାଶ କଲା ଭାରତୀୟ ମହିଳା ଟିମ୍। ଅଷ୍ଟ୍ରେଲିଆଠାରୁ ହାରିବା ସହିତ ଲଗାତାର ହାଟ୍ରିକ୍ ପରାଜୟ। ସେପଟେ ରାଉରକେଲା ମ୍ୟାଚ୍ ପାଇଁ ଆରମ୍ଭ ହେଲା ଟିକେଟ୍ ବିକ୍ରି। ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ 12ରୁ 25 ପର୍ଯ୍ୟନ୍ତ ଚାଲିବ ମହିଳା ଏବଂ ପୁରୁଷ ହକି ମ୍ୟାଚ୍। ସୁନ୍ଦରଗଡ଼ କୋଇଡ଼ା ରୀତାରାଣୀ ଖଣି ଅଞ୍ଚଳରେ ବଡ଼ ଧରଣର ଲୁଟ୍। ବନ୍ଧୁକ ମୁନରେ 10 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି 5 ଦୁର୍ବୃତ୍ତ। ପରିବହନ ସଂସ୍ଥା କ୍ରାକର୍ସ ଇଣ୍ଡିଆ କାର୍ଯ୍ୟାଳୟରୁ ଗତକାଲି ବିଳମ୍ବିତ ରାତି ପାଖାପାଖି 3ଟା ସମୟରେ 5 ଜଣ ଦୁର୍ବୃତ୍ତ ବାଇକ୍ରେ ଆସିଥିଲେ। ମୁହଁ ଢାଙ୍କିବା ସହିତ ବନ୍ଧୁକ ଧରି ଅଫିସ ଭିତରେ ପଶିଥିଲେ। ଆଉ ଏହାପରେ ଡରାଇ ଧମକାଇ ବନ୍ଧୁକ ମୁନରେ ଲୁଟି ନେଇଛନ୍ତି 10 ଲକ୍ଷ ଟଙ୍କା। 5 ଜଣ ଦୁର୍ବୃତ୍ତ ଅଫିସରେ ପଶିବା ସହିତ ଲୁଟ୍ ବେଳର ଭିଜୁଆଲ ସିସିଟିଭିରେ ହୋଇଛି କଏଦ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଆଉ ସିସିଟିଭି ଆଧାରରେ ଜାରି ରହିଛି ତଦନ୍ତ।
7 ଜଣ ଦୁର୍ବୃତ୍ତ ମାନେ ତାଙ୍କର ମୁହଁ ଘୋଡ଼େଇକି ଆସିଥିଲେ। ସେମାନେ ହାତରେ ଟାଙ୍ଗିଆ ଏବଂ ରିଭଲଭର ଧରିକି ଆସିଥିଲେ। ଆମର ଯେଉଁ ଲଜିଷ୍ଟିକ୍ ଅଫିସ୍ ଅଛି, ଲଜିଷ୍ଟିକ୍ ଅଫିସରେ ଜବରଦସ୍ତି ସେମାନେ ପଶିକିରି ମାରପିଟ କରି ପାଖାପାଖି 9 ଲକ୍ଷ 9.5 ଲକ୍ଷ ଟଙ୍କା ମାନେ ଲୁଟ୍ କରିକି ନେଇଯାଇଛନ୍ତି। ଆଉ ସାର୍, ଯେହେତୁ ମୁହଁ ଘୋଡ଼େଇ ରଖିଥିଲେ, ତାଙ୍କର ଚିହ୍ନିବା ସହଜ ହୁଏ ନାହିଁ, କିନ୍ତୁ ତାଙ୍କର ଫୁଟେଜ ବି ଆମ ପାଖରେ ଅଛି। ଆଉ ପୋଲିସ ତଦନ୍ତ ଚଲେଇଛି। ଆମେ ଆଶା କରୁଛୁ ବହୁତ ଜଲ୍ଦି ସେମାନେ ଧରା ପଡ଼ିବେ।
ତାଙ୍କର ମାଇନ୍ସ ମ୍ୟାନେଜର ଯିଏ ଅଛନ୍ତି ଫୋନ କଲେ, ତାପରେ ସାଙ୍ଗେ ସାଙ୍ଗେ PCR ଗାଡ଼ି ଆସିକି ପହଞ୍ଚିଲା। ତା ବେଳକୁ ଆସିଲା ବେଳକୁ ସବୁ ମାନେ ଲୁଟପାଟ କରିକି ପଳେଇ ଯାଇ ସାରିଥିଲେଣି। ସେ ରିପୋର୍ଟ କରିଛନ୍ତି, ପ୍ରାଥମିକ ତଦନ୍ତ ଚାଲିଛି। ତଦନ୍ତ ପରେ ଜଣାଯିବ କିଏ ଅଛନ୍ତି, ତାର ଇନଭଲଭମେଣ୍ଟ କାହାର ଅଛି ଏଠି। ତୁରନ୍ତ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ।
ରାଜଧାନୀରେ ଅବକାରୀ ବିଭାଗକୁ ସଫଳତା। ବରମୁଣ୍ଡା ବସ୍ଷ୍ଟାଣ୍ଡରୁ 30 କେଜିରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ଗଞ୍ଜେଇ ଚୋରାଚାଲାଣରେ ସାମିଲ ଥିବା ମାଷ୍ଟରମାଇଣ୍ଡ ବିହାରୀ ଯୁବକ ସହିତ 5 ଜଣଙ୍କୁ ଗିରଫ କରାଯାଇଛି। କନ୍ଧମାଳରୁ ବସ୍ ଯୋଗେ ଗଞ୍ଜେଇ ଆଣି ଏମାନେ ବିହାର ଯିବା ପାଇଁ ପ୍ରସ୍ତୁତ ହେଉଥିଲେ। ବସ୍ଷ୍ଟାଣ୍ଡରେ ଡାଲା ଅଟୋ ଯୋଗେ ରେଲୱେ ଷ୍ଟେସନ ଯାଉଥିବା ବେଳେ ମାଡ଼ି ବସିଥିଲା ଅବକାରୀ ବିଭାଗ ପୋଲିସ। ଏସ୍ସିବିକୁ ଆସୁଥିବା ରୋଗୀଙ୍କୁ ବିଭ୍ରାନ୍ତ କରି ଘରୋଇ ନର୍ସିଂହୋମକୁ ସ୍ଥାନାନ୍ତର କରିବା ଘଟଣା। କଟକ ମଙ୍ଗଳାବାଗ ଥାନା ପୋଲିସ 5 ଜଣ ଦଲାଲକୁ ଗିରଫ କରିଛି। ଅଭିଯୁକ୍ତମାନେ ଦୀର୍ଘଦିନ ଧରି ଏଭଳି ଢଙ୍ଗରେ ରୋଗୀ ସ୍ଥାନାନ୍ତର କରିଆସୁଥିଲେ। ଅଭିଯୋଗ ଆସିବା ପରେ ପୋଲିସର ଏକ ଟିମ୍ ସାଦା ପୋଷାକରେ ଯାଇ ଏହି ଦଲାଲଙ୍କ ଉପରେ ନଜର ରଖିଥିଲା। ଏହାପରେ ଆଜି 5 ଜଣ ଦଲାଲକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏମାନେ ସମସ୍ତେ ଆମ୍ବୁଲାନ୍ସ ଡ୍ରାଇଭର। ତେବେ ଏହି ଘଟଣାରେ କେଉଁ କେଉଁ ନର୍ସିଂହୋମର ଲିଙ୍କ ରହିଛି ତାର ମଧ୍ୟ ଖୋଲତାଡ଼ ଜାରି ରହିଥିବା କହିଛନ୍ତି କଟକ ଜୋନ୍ 2 ACP Amitabh Mohapatra. ପୂର୍ବରୁ କଟକ ବଡ଼ ମେଡିକାଲ ଦଲାଲ ମୁକ୍ତ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିଲେ। କିଛିଦିନ ପୂର୍ବରୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଏକ ନିର୍ଦ୍ଦେଶନାମା ଜାରି ହୋଇଥିଲା। ବିଶେଷ କରି ମେଡିସିନ ଏବଂ କାଜୁଆଲିଟି ଭଳି ବିଭାଗକୁ ଅଧିକ ସଂଖ୍ୟକ ରୋଗୀ ଆସୁଥିବାରୁ ଏହା ଉପରେ ଏହି ଦଲାଲମାନଙ୍କର ନଜର ରହୁଥିଲା।
ଜେନେରାଲି ନାଁକୁ ଆମ୍ବୁଲାନ୍ସ ଡ୍ରାଇଭର, କିନ୍ତୁ ଏମାନେ ଆମ୍ବୁଲାନ୍ସକୁ ରଖିଦେଇକି ଦିନ ଭିତରେ ଯଦି ଗୋଟେ ଭଡ଼ା ମିଳୁଛି ଭଲ କଥା, ଯଦି ନ ମିଳୁଛି ସେମାନେ ଏଇ ବାଟରେ କିଛି ପଇସା ରୋଜଗାର କରିବା ପାଇଁ ଚେଷ୍ଟା କରୁଛନ୍ତି। ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ତ ଏପର୍ଯ୍ୟନ୍ତ ଆସର୍ଟନ୍ ହେଇନି କୌଣସି ଡାକ୍ତରଙ୍କ ଇନଭଲଭମେଣ୍ଟ ପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ଆମେ କେବଳ ସେଇ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ଗିରଫ କରୁଛୁ। ଆଜି ଗିରଫ ହେଇଛି। ଆଜି ଫରୱାର୍ଡ଼ ହେଲା ପରେ ଆମେ ତାଙ୍କର କାହା କାହା ସହିତ, କେଉଁ ନର୍ସିଂହୋମ୍, କେଉଁ ଡକ୍ଟରଙ୍କ ସହିତ ଲିଙ୍କ ଅଛି, ସେଟାକୁ ଭେରିଫାଏ କରିବୁ। ଏମାନେ ଆମର ଏସ୍ସିବିକୁ ତ ଦୁଇଟା ଥ୍ରୁରେ ପେସେଣ୍ଟଙ୍କ ଆଡ଼ମିସନ୍ ହୁଏ, ଗୋଟେ ହେଉଛି କାଜୁଆଲିଟି, ଗୋଟେ ହେଉଛି ଆଉଟଡୋର୍।
ତେଣୁ କାଜୁଆଲିଟିରେ ଆଇଦର ସେମାନେ ଯେତେବେଳେ ନୂଆ ପେସେଣ୍ଟ ମାନେ ଆସନ୍ତି, ସେମାନେ ଆଇଦର କାଜୁଆଲିଟିରେ ରୁହନ୍ତି, ତାଙ୍କୁ ମୋଟିଭେଟ୍ କରିବା ପାଇଁ ଚେଷ୍ଟା କରନ୍ତି, ନହେଲେ ଆଉଟଡୋରରେ ଅପେକ୍ଷା କରିଥାନ୍ତି। ଯେତେବେଳେ ପେସେଣ୍ଟ କିଛି ବିରକ୍ତ ହୁଅନ୍ତି କି ଲାଇନରେ ଯିବାକୁ ଅସୁବିଧା ହୁଏ, କୌଣସି ପ୍ରକାର ପେସେଣ୍ଟଙ୍କର ଇଏ ଦେଖିକି ସେମାନେ ତାଙ୍କୁ ଟ୍ୟାକ୍ଟଫୁଲି ହ୍ୟାଣ୍ଡେଲ୍ କରିକି ତାଙ୍କୁ ପ୍ରାଇଭେଟ୍ ନର୍ସିଂହୋମରେ ଭଲ ସୁବିଧା କରେଇଦେବୁ, ଶସ୍ତାରେ କରେଇଦେବୁ, ଅପରେସନ୍ କରେଇଦେବୁ, ଭଲ ପ୍ରଫେସରଙ୍କୁ ଦେଖେଇବୁ, ଏଇଭଳିଆ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇକି ତାଙ୍କୁ ବିଭିନ୍ନ ପ୍ରାଇଭେଟ୍ ନର୍ସିଂହୋମକୁ।
କଟକ ନେତାଜୀ ବସ୍ ଟର୍ମିନାଲରେ ବିଶୃଙ୍ଖଳା ଅଭିଯୋଗ ଆଣିଛି କଟକ ଘରୋଇ ମାଲିକ ସଂଘ। ବେଆଇନ ଭାବରେ କଟକ ମୋଟର କର୍ମଚାରୀ ସଂଘ ଟର୍ମିନାଲ ପରିସରରେ ଟିକେଟ୍ କାଟିବା ଘରୋଇ ବସ୍ ସଂଘ ଅଭିଯୋଗ କରିଛି। ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ସଭାପତି ଖୋଲାଖୋଲି କହିଛନ୍ତି, ଟର୍ମିନାଲ ପରିସରରେ ମୋଟର କର୍ମଚାରୀ ସଂଘ ବେଆଇନ ଭାବରେ ବସ୍ରୁ ଅର୍ଥ ଆଦାୟ କରୁଛି। ମୋ ବସ୍ ଏବଂ ସରକାରୀ ବସ୍ ପାଇଁ ଉଦ୍ଦିଷ୍ଟ ଥିବା ଘରେ ଟିକଟ କାଟିବା ସହିତ ଯାତ୍ରୀମାନଙ୍କୁ ପ୍ରଭାବିତ କରି ଅଧିକ ଦାମରେ ଟିକେଟ୍ ବିକ୍ରି କରୁଛନ୍ତି। ଏନେଇ ବାରମ୍ବାର ସିଡିଏ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ବାଧ୍ୟ ହୋଇ ଆସନ୍ତାକାଲିଠାରୁ ସିଏନ୍ବିଟିରେ ବସ୍ ଏଣ୍ଟ୍ରି ଫି ନ ଦେବା ପାଇଁ ଚେତାବନୀ ଦେଇଛି ବସ୍ ମାଲିକ ସଂଘ। ଅନ୍ୟପଟେ ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ସିଡିଏ ଅଧ୍ୟକ୍ଷ। ଖୁବ୍ ଶୀଘ୍ର ଘରୋଇ ବସ୍ ମାଲିକ ସଂଘ ଏବଂ ମୋଟର କର୍ମଚାରୀ ସଂଘ ମଧ୍ୟରେ ଥିବା ବିବାଦକୁ ସମାଧାନ କରାଯିବ।
କ'ଣ ହେଇଛି ନା, ସେଠି ଗୋଟେ କର୍ମଚାରୀ ସଂଘ, କଟକ ମୋଟର କର୍ମଚାରୀ ସଂଘ, ସେ ଗୋଟେ କାଉଣ୍ଟର ଖୋଲିଛନ୍ତି ବସ୍ ଭିତରେ, ବସ୍ ଷ୍ଟାଣ୍ଡ ଭିତରେ, ଯୋଉଟା କି ନୁହେଁ, ଏଠି ଇଲିଗାଲ ଟୋଟାଲି। କର୍ମଚାରୀ ବସ୍ କ'ଣ ଟିକେଟ ବୁକିଂ କରିବେ, ଆଡଭାନ୍ସ ବୁକିଂ କିଛି ସେଥିରେ ଦରକାର ନାହିଁ। ସେମାନେ ଗାଡ଼ି ଚଲେଇବେ କି କ'ଣ କରିବେ, କିନ୍ତୁ ସେ ଗୋଟେ କର୍ମଚାରୀ ସଂଘ ଖୋଲିକି ଗାଡ଼ି ଠାରୁ ପଟି ଆଦାୟ କରିବା ମତଲବରେ ସେମାନେ ଅଛନ୍ତି। ତେବେ ଆମକୁ 2 ଜଣଙ୍କୁ ଡାକିଥିଲେ ସେମାନେ, ଆମେ 10 ଟଙ୍କା ଲେଖାଏଁ ଗାଡ଼ିରୁ ଆଦାୟ କରୁ। ଆମେ କହିଲୁ କଲା ମାନେ ଆମେ ଇମିଡ଼ିଏଟ୍ ତୁମ ଏଗେନଷ୍ଟ ଯିବୁ, ଜମା ଆପଣ କରିପାରିବେନି।
ପ୍ରାଇଭେଟ ଓନର୍ସ ଆସୋସିଏସନକୁ ମଧ୍ୟ ସେଠି କାଉଣ୍ଟର ଦିଆଯାଇଛି ଏବଂ ତା ଛଡ଼ା ଆଉ ଗୋଟେ ବସ୍ ଆସୋସିଏସନର ସେମାନଙ୍କୁ ମଧ୍ୟ ଦୁଇଟି ଟେବୁଲରେ ବସିକି ସେମାନେ ଟିକେଟ ସେଲ୍ କରୁଛନ୍ତି। ସେମାନଙ୍କ ଭିତରେ ଯେଉଁ ମତାନ୍ତର ହେଇଛି ତାକୁ ଆମେ ଆଲୋଚନା ମାଧ୍ୟମରେ ସମାଧାନ କରିବୁ। ବହୁତ ଶୀଘ୍ର ଏକ ମିଟିଂ ଡାକିବୁ ଏବଂ ଡାକିକିରି ସେ ସମସ୍ୟାର ସମାଧାନ ହେଇଯିବ।
ତାତିଲେ ଚାଷୀ, ଘେରିଲେ ଖାଦ୍ୟ ଯୋଗାଣ କାର୍ଯ୍ୟାଳୟ। ଧାନ କିଣାବିକାରେ ଉଚିତ ମୂଲ୍ୟ ନ ମିଳିବା ଏବଂ ଧାନ କ୍ୱିଣ୍ଟାଲ ପିଛା 10 କେଜି କଟାଯାଉଥିବା ପ୍ରତିବାଦରେ ମୟୂରଭଞ୍ଜ ଜିଲ୍ଲାରେ ଚାଷୀ ଆନ୍ଦୋଳନ ହୋଇଛି। ଜିଲ୍ଲାର ବିଭିନ୍ନ ଲ୍ୟାମ୍ପସ୍ ଏବଂ ମିଲ୍ମାନଙ୍କରେ ଧାନ କିଣାବିକା ସମୟରେ ପ୍ରତ୍ୟେକ ବସ୍ତାରୁ କ୍ୱିଣ୍ଟାଲ ପିଛା 10 କେଜି ଧାନ ବାଦ ଧାନ କଟନୀ କରାଯାଉଛି, ଯାହାଫଳରେ ଚାଷୀମାନଙ୍କୁ ବହୁ କ୍ଷତି ସହିବା ପାଇଁ ପଡ଼ୁଛି। କେବଳ ସେତିକି ନୁହେଁ, ବିଭିନ୍ନ ସମୟରେ ଲ୍ୟାମ୍ପସ୍ ଧାନ ନେବା ପାଇଁ ମନା କରିଦେଉଛି। ସେଭଳି ଚାଷୀ କ୍ଷତି ସହି ନପାରି ଧାନକୁ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ବା ବାହାର ମିଲର୍ସକୁ ବିକ୍ରି କରୁଛନ୍ତି। ସେଥିରେ ଖାଦ୍ୟ ଯୋଗାଣ ବିଭାଗ ବିଭିନ୍ନ ସମୟରେ ବେଆଇନ ଭାବରେ ଧାନ ବାହାରକୁ ଚାଲାଣ କରୁଥିବା କହି ଧାନ ଗାଡ଼ିକୁ ଜବତ କରୁଛି, ଯାହାଫଳରେ ଦୀର୍ଘଦିନ ଧରି ଧାନ ଗାଡ଼ିରେ ପଡ଼ି ରହିବା ସହିତ କେହି ଜଗୁନଥିବାରୁ ଧାନ ମଧ୍ୟ ନଷ୍ଟ ହେଉଛି। ସବୁର ସମାଧାନ ଦାବିରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ କାର୍ଯ୍ୟାଳୟ ଘେରାଉ କରିଥିଲେ ଚାଷୀ। ସେପଟେ ଆନ୍ଦୋଳନରତ ଚାଷୀଙ୍କ ସହିତ ଖାଦ୍ୟ ଯୋଗାଣ ବିଭାଗର ସହକାରୀ ଅଧିକାରୀ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଜବତ ଧାନକୁ ରିଲିଜ୍ କରିବା ସହିତ ଆଉ ଜବତ କରାଯିବ ନାହିଁ ବୋଲି ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ହଟିଥିଲେ ଚାଷୀ।
ଆମର ଧାନ ତାମାନେ ଉପଯୁକ୍ତ ରେଟ୍ରେ ଆମେ ତାମାନେ ବାହାରକୁ ବିକିବା ଡିପାର୍ଟମେଣ୍ଟର ଧର୍ତ୍ତବ୍ୟ ପାଇଁ ଆମେ ତାମାନେ ସିଏସ୍ଏମ୍କୁ ଆବେଦନ କରିବାକୁ ଆସୁଛୁ। ମିଲର ଯେଉଁ ମନ ଇଚ୍ଛା କାଟୁଛନ୍ତି 6 କିଲୋ, 7 କିଲୋ, 10 କିଲୋ ପର୍ଯ୍ୟନ୍ତ। ଯଦି ଆମେ ବାହାରକୁ ଧାନଟା ଚାଷୀ ହିସାବରେ ଆମେ ମାନେ ଉପକୃତ ହେବା ପାଇଁ ଚାହିଁବା, ଟେନସନ୍ କିଛି ନାହିଁ। ଘର ପାଖରେ ଧାନ ଓଜନ କରିଦେଲେ, ଟ୍ରାନ୍ସପୋର୍ଟିଂ ନାହିଁ, ଲେବର କଷ୍ଟ ନାହିଁ, ଆମେ ଉଚିତ ରେଟ୍ ପାଇଲେ ଅସୁବିଧାଟା କେଉଁଠି ରହିଲା?
ଆଉ ସେ ଗାଡ଼ିର ମୋର ଧାନ ସବୁ ଜବତ ହେଇଯାଇଛି। ଆଉ ଯାଇକି ରାଇରଙ୍ଗପୁର ସିଏସ୍ଓ ସାର୍ଙ୍କର ଯେଉଁ ଇଏ ଅଫିସରେ ମୁଁ ବୟାନ ଦେଲି, ସେ ବି କିଛି ଶୁଣିଲେନି। ତାହେଲେ ଆମେ କେମିତି ଧାନଟା ନେବା ଲ୍ୟାମ୍ପକୁ, ଆପଣ କୁହନ୍ତୁ? ଭଡ଼ା ଗାଡ଼ିରୁ ଯଦି ଧାନ ଘର ପାଖରୁ ଲୁଟ୍ ହେଇଯିବ, ଏଇଟା କୌଣସି ରୋଡ଼ ରାସ୍ତାରେ ବି ନଥିଲା। ସେ ଯେଉଁ ଗାଡ଼ି ମାଲିକର ଘରେ ଆମେ ରଖିଥିଲୁ, ଆର ଦିନ ଆମେ ନେବା କଥା ଇଏ ଲ୍ୟାମ୍ପସକୁ।
ସରକାର ଜବରଦସ୍ତ ଧାନଟାକୁ ତାଙ୍କର ଏ ଫ୍ରି ଚାଉଳ ବା ଟଙ୍କାକିଆ ଚାଉଳ ଦେବା ପାଇଁ ଜବରଦସ୍ତ ମାନେ ଧାନଟାକୁ ତାଙ୍କ ମାନେ କେଉଁଠି ତାଙ୍କ ମିଲରେ ଖାଲି କରିବା ପାଇଁ ଜବରଦସ୍ତ ଖାଲି କରୁଛନ୍ତି। ଭୟରେ ଚାଷୀମାନେ ଆଉ ଧାନ କେମିତି ବିକିବେ, କ'ଣ କରିବେ, ପୁରା ଭୟରେ ସମସ୍ତେ ଅଛନ୍ତି। ଆମେ ଚାହୁଁଛୁ ଚାଷୀମାନେ ଉପକୃତ ହୁଅନ୍ତୁ, ଅଧିକା ରେଟ୍ରେ ଧାନ ବିକ୍ରି କରନ୍ତୁ। ଯେଉଁଠି ଅଧିକା ରେଟ୍ ଅଛି ସେଠି ସେମାନେ ଚାଷୀମାନେ ବିକନ୍ତୁ।
ନୂଆପଡ଼ା ଖଡ଼ିଆଳ ସହରରେ ସ୍ଥାୟୀ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଦାବି ଜୋର ଧରିଛି। ନୂଆପଡ଼ା ଜିଲ୍ଲାର ମୁଖ୍ୟସ୍ଥଳୀ ହେଉଛି ଖଡ଼ିଆଳ। ଜିଲ୍ଲାର ଅନ୍ୟ ତିନିଟି ବ୍ଲକ ସିନାପାଲି, ବୋଡେନ ଏବଂ କୋମନା ବ୍ଲକର ଶହ ଶହ ଲୋକେ ଖଡ଼ିଆଳ ବସ୍ଷ୍ଟାଣ୍ଡ ଉପରେ ନିର୍ଭର କରିଥାନ୍ତି। ହେଲେ ସ୍ଥାୟୀ ବସ୍ଷ୍ଟାଣ୍ଡ ନଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଅସ୍ଥାୟୀ ଭାବରେ ପ୍ୟାରେଡ୍ ପଡ଼ିଆରେ ବସ୍ଷ୍ଟାଣ୍ଡ ନିର୍ମାଣ କରାଯାଇଥିଲେ ମଧ୍ୟ ଏଠାରେ ବିଶେଷ କିଛି ସୁବିଧା ନାହିଁ। ସେହିଭଳି ଅସ୍ଥାୟୀ ବସ୍ଷ୍ଟାଣ୍ଡକୁ ଲାଗି ଅନେକ ସରକାରୀ ତଥା ଘରୋଇ ସ୍କୁଲ ଥିବା ହେତୁ ପାଠପଢ଼ାରେ ଘୋର ବ୍ୟାଘାତ ଦେଖାଦେଉଛି।
ଅନ୍ୟପଟେ ବସ୍ଷ୍ଟାଣ୍ଡଟି ଖଡ଼ିଆଳ ଏନ୍ଏସି ଅଧୀନରେ ରହିଥିଲେ ହେଁ ଏହାର ସଫେଇ ହେଉନଥିବାରୁ ଅଳିଆ ଆବର୍ଜନା ପଡ଼ି ରହିଛି। ବସ୍ଷ୍ଟାଣ୍ଡ ପାଇଁ ପୁରୁଣା ଇନ୍ଦ୍ର ଅଫିସ୍ ଅଞ୍ଚଳରେ ଉଚ୍ଛେଦ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇନି। ତେଣୁ ତୁରନ୍ତ ସ୍ଥାୟୀ ବସ୍ଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ଦାବି ଜୋର ଧରିଛି।
पेड़ जाके काटते हैं क्या है? फॉरेस्ट का कोई पेड़ तो नहीं।
ଜାଗା ଟିକେ ସୁବିଧା ହେଲାନି। ଆମର ଖଡ଼ିଆର ବସ୍ ଷ୍ଟାଣ୍ଡ ବହୁତ ଅସୁବିଧା ଅଛେ। ଟିକେ ଦୟାକରି ନେଇକି ବସ୍ ଷ୍ଟାଣ୍ଡ ସୁବିଧା କଲେ ସମସ୍ତେ ଆମ ଯାତ୍ରା ଆସିବା ଲୋକ।
ବସଷ୍ଟାଣ୍ଡ ତ ଆଜି ପର୍ଯ୍ୟନ୍ତ ଏଇଟା ସ୍ଥାୟୀ ହେଇନି ପାରବା। ସ୍ଥାୟୀ ନାଇଁ ହେବାର ଯୋଗୁଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ସ୍ଥାୟୀ ହେଲେ ଯାତ୍ରୀମାନେ ରହବା କାଜେ ଗୋଟେ ଭଲ ଜାଗା ଦରକାର। ପାଣି ଟିକେ ଭଲ କରି ପିଇବା କାଜେ ପାଣି ଟିକେ ପାଇ ନି ପାରବା।
यहाँ तो बस स्टैंड स्टार्ट हुआ था और हमारे खरियार में कोई स्थायी बस स्टैंड भी नहीं है। यदि यहाँ काम अगर शुरू हो जाता और बस स्टैंड बना तो बहुत सारे लोगों को सुविधा होता। यहाँ जो सेंटर पॉइंट पर है ये खरियार का, और जितनी महिलाएं हैं आसपास जितना पर वो भी उनको भी सुविधा होता आने के लिए, अपने आप पर्सनल जैसा आ सकते हैं वो लोग अपने से।
ସ୍ଥାୟୀ ବସଷ୍ଟାଣ୍ଡ ହେବା ପୁରା ଜରୁରୀ, ଯେହେତୁ ଲୋକ ବହୁତ ହନ୍ତସନ୍ତ ହେଉଛନ୍ତି। ଏପଟେ ଆପଣଙ୍କର ବଙ୍ଗୋମୁଣ୍ଡା ଯିବା ପାଇଁ ଅସୁବିଧା ହେଉଛି, ଏପଟେ ଭବାନୀପାଟଣା ରାସ୍ତା ଯିବା ପାଇଁ ଅସୁବିଧା ହେଉଛି, ନୂଆପଡ଼ା ଯିବା ପାଇଁ ଅସୁବିଧା ହେଉଛି। ଆଉ ନିତାନ୍ତ ଦରକାର ବସଷ୍ଟାଣ୍ଡ।
ବ୍ରାଉନସୁଗାର ବଳୟରେ ଶ୍ରୀକ୍ଷେତ୍ର। ସହରରେ ମାଳ ମାଳ ବ୍ରାଉନସୁଗାର ବେପାରୀ। 2 ବର୍ଷ ଭିତରେ 19 କୋଟି ଟଙ୍କାର ବ୍ରାଉନସୁଗାର ଜବତ ହେଲାଣି। ଏଥିରୁ ଜଣାପଡ଼ୁଛି ଏହି ମାରାତ୍ମକ ନିଶା କିଭଳି ସହରରେ ତାର କାୟା ବିସ୍ତାର କରିଚାଲିଛି। ଆଗକୁ ନିର୍ବାଚନ ଆଉ ରଥଯାତ୍ରା, ଏହା ସହିତ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ବଢ଼ୁଛି ପର୍ଯ୍ୟଟକଙ୍କ ସଂଖ୍ୟା। ଏସବୁ ଦୃଷ୍ଟିରେ ରଖି ପୁରୀକୁ ନିଶାମୁକ୍ତ କରିବା ସହିତ ଜିରୋ ଟଲରାନ୍ସ ମିଶନ ଆରମ୍ଭ କରାଯାଇଥିବା ପୁରୀ ଏସ୍ପି କହିଛନ୍ତି। ଧଳା ଜହର କବ୍ଜାରେ ଶ୍ରୀକ୍ଷେତ୍ର। ଏବେ ଏହାର ମୂଳ ଉତ୍ପାଟନ ପାଇଁ ପୁରୀ ପୋଲିସ ଆରମ୍ଭ କରିଛି ଜିରୋ ଟଲରାନ୍ସ। ପୁରା ଚେର ପର୍ଯ୍ୟନ୍ତ ଯାଇ ମାଫିଆ ଏବଂ ବ୍ୟବସାୟୀଙ୍କୁ ଗିରଫ କରାଯିବ। ଏହା ସହିତ ସେମାନଙ୍କ ସମ୍ପତ୍ତି ମଧ୍ୟ ଜବତ ହେବ। ତାଳବଣିଆ ଅଞ୍ଚଳରୁ ତଦନ୍ତକାରୀ ଟିମ୍ ପ୍ରାୟ 52 ଲକ୍ଷ ଟଙ୍କା ମୂଲ୍ୟର 520 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହିତ 2 ଜଣଙ୍କୁ ଗିରଫ କରିଛି। ସେହିଭଳି ଗତବର୍ଷ ସେପ୍ଟେମ୍ବରରେ ସଦର ଥାନା ନୀଳଚକ୍ର ନଗରରୁ 270 ଗ୍ରାମ ବ୍ରାଉନସୁଗାର ଏବଂ 52,000 ଟଙ୍କା ଜବତ ହୋଇଥିଲା। 2 ବର୍ଷରେ ପୁରୀରୁ 19 କେଜି ବା 19 କୋଟି ଟଙ୍କାର ବ୍ରାଉନସୁଗାର ଜବତ ହୋଇଥିବା ବେଳେ 304 ଜଣ ଖୁଚୁରା ବେପାରୀ ଗିରଫ ହୋଇଛନ୍ତି। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ପୁରୀରେ ବଢ଼ୁଛି ପର୍ଯ୍ୟଟକଙ୍କ ସଂଖ୍ୟା। ତେଣୁ ନିଶାମୁକ୍ତ ପୁରୀ କରିବା ପାଇଁ ନିଆଯାଉଛି ସ୍ୱତନ୍ତ୍ର ପଦକ୍ଷେପ। ପାଟ୍ରୋଲିଂ ବଢ଼ିଥିବା ବେଳେ ଲୋକେ ଚାହିଁଲେ ସେମାନେ ପୁରୀ ଏସ୍ପିଙ୍କୁ ନିଶା କାରବାର ଉପରେ ଗୋପନୀୟ ଭାବରେ ସୂଚନା ଦେଇପାରିବେ। ସୂଚନା ଦେଇଥିବା ବ୍ୟକ୍ତିଙ୍କ ନାଁ ବି ଗୋପନ ରଖାଯିବ।
ପୁରୀ ଗୋଟେ ପବିତ୍ର ଜାଗା। ଏଇ ପବିତ୍ର ସ୍ଥାନରେ ନିଶା ଦ୍ରବ୍ୟ, ମାଦକ ଦ୍ରବ୍ୟର କୌଣସି ସ୍ଥାନ ନାହିଁ। ତେଣୁ ଆମେ ଯେଉଁ କାର୍ଯ୍ୟକ୍ରମ, ଯେଉଁ ମିଶନ ମୋଡ଼ରେ ଏଇ ଡ୍ରାଇଭ୍ ଚାଲିଛି, ତାକୁ ଆହୁରି ଏକ୍ସପିଡାଇଟ୍ କରାଯିବ। କେମିତି ଅର୍ଗାନାଇଜଡ ୱେରେ ଯଦି କିଛି ହେଉଛି ବା କୌଣସି ଜାଗାରେ ବି ଯଦି ନିଶା ପ୍ରଚଳିତ ଅଛି, ନିଶା ବିକ୍ରୟ, ତାହେଲେ କୌଣସି ପ୍ରକାରରେ ତାକୁ ବରଦାସ୍ତ କରାଯିବ ନାହିଁ ଏବଂ ଜିରୋ ଟଲରେନ୍ସ ପଲିସି ଫଲୋ କରାଯିବ।
ପୁରୀକୁ ବ୍ରାଉନସୁଗାର ଖୋର୍ଦ୍ଧା ଏବଂ ବାଲେଶ୍ୱରରୁ ଆସୁଛି। ପୁଣି ଜିଲ୍ଲାରେ ବେପାରୀ ଖୁଚୁରା ବ୍ୟବସାୟ ପାଇଁ ଯୁବପିଢ଼ିଙ୍କୁ ନିୟୋଜିତ କରୁଛନ୍ତି। ପୁରୀ ସହରର ସବୁ ଅଞ୍ଚଳରେ ଜୋରଦାର ଚାଲିଛି ବ୍ରାଉନସୁଗାର। ଏମିତିକି ଗାଁକୁ ମଧ୍ୟ ଏହା ବ୍ୟାପିଗଲାଣି। ବ୍ୟବସାୟ ପାଇଁ ବ୍ୟବହାର ହେଉଛି କୋଡ୍ ୱାର୍ଡ। ଗୋଡ଼ି, ଥୋପ, ସିମ୍ ଆଦି କୋଡ୍ ୱାର୍ଡ ନାଁରେ ମିଳୁଛି କୋରେକ୍ସ, ବ୍ରାଉନସୁଗାର ଏବଂ ନିଶା ବଟିକା। ଖାଲି ସେତିକି ନୁହେଁ, ଏବେ ଯୁବପିଢ଼ିମାନେ ଏହି ବ୍ୟବସାୟରେ ସାମିଲ ହୋଇ ନିଶା କବଳରେ ପଡ଼ୁଛନ୍ତି। ତେଣୁ ଆଗକୁ ନିର୍ବାଚନ ନିରପେକ୍ଷ କରିବା ପାଇଁ, ରଥଯାତ୍ରା ଶୃଙ୍ଖଳିତ କରିବା ପାଇଁ ପୁରୀ ପୋଲିସ ପକ୍ଷରୁ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଜିଲ୍ଲାକୁ ନିଶାମୁକ୍ତ କରିବା ପାଇଁ ପ୍ରଶାସନ ପ୍ରୟାସ କରିବା ଦରକାର ବୋଲି କହିଛନ୍ତି ସେବାୟତ ଏବଂ ବୁଦ୍ଧିଜୀବୀ।
ଯେମିତି କାହାଠୁ ଟିକେ ନିଶାଖୋର ହେଇଗଲେ, ନିଶା ଖାଇକି କ୍ରାଇମ୍ କଲେ, ତେଣୁକରି ଚେନ୍ ଛଡ଼େଇଲେ, ସେ ବିଭିନ୍ନ ପ୍ରକାର ଅପରାଧର କାର୍ଯ୍ୟରେ ଏସବୁ ହେଉଛି। ତେଣୁକରି ବର୍ତ୍ତମାନ ଯେଉଁ ପୋଲିସ ଅଫିସର ଆସିଛନ୍ତି ଆମର ଏସ୍ପି ମହାଶୟ, ସେ ବର୍ତ୍ତମାନ ଜଣେ ଟାଣୁଆ ଦକ୍ଷ ପୋଲିସ ଅଫିସର। ଆମେ ତାଙ୍କୁ ନିବେଦନ କରିବା ସେ ନିଶା ଉପରେ ରୋକ ଲଗାନ୍ତୁ ଏବଂ ଯେଉଁମାନେ ସବୁ ନିଶା ଖାଇକରି ଉପଦ୍ରବ କରୁଛନ୍ତି ଏବଂ ଡ୍ରଗ୍ସ କଣ୍ଟ୍ରୋଲରକୁ ବି ତାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ, ସମ୍ପୂର୍ଣ୍ଣ ଭାବରେ 110 ଲଗେଇ ତାକୁ କିଛି ଦିନ ରଖିବାକୁ ଦରକାର କରାଯାଉ।
ଗାଁ ଟୁ ଗାଁ, ସହର ଟୁ ସହର, ପ୍ରତ୍ୟେକ ଜାଗାରେ ଯେମିତି ଚଢ଼ାଉ ହେବା ଦରକାର। ରାତି ଅଧରେ ହଉ, ଦିନରେ ହଉ, ସ୍ପେଶାଲ ସ୍କ୍ୱାଡ୍ ମାନେ ନିଜେ ଯେମିତି ବୁଲି ବୁଲି ଯେମିତି ଆଗରୁ କରୁଥିଲେ, ସେମିତି ଏଇଟା ଚଢ଼ାଉ ହେବା ଦରକାର। ଖାଲି 52 ଲକ୍ଷ ଟଙ୍କାର ହିରୋଇନ୍ ଧରିଦେଲେ ହେବନି।
କଣାସରେ ବ୍ରାଉନସୁଗାର ବ୍ୟବସାୟୀର ଆକାଉଣ୍ଟ ଫ୍ରିଜ୍ କରିବା ସହିତ ତାର ସମ୍ପତ୍ତି ଜବତ କରାଯାଇଥିଲା। ତେଣୁ ବ୍ରାଉନସୁଗାର ଡିଲର ପାଖରେ ପହଞ୍ଚିଲେ, ସେମାନଙ୍କୁ ଧରିଲେ ସମ୍ପୂର୍ଣ୍ଣ ଚେର ପାଖେ ପହଞ୍ଚି ନିଶା କାରବାର ରୋକାଯାଇପାରିବ ବୋଲି ଆଶା କରାଯାଉଛି।
ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଏଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
ପ୍ରାୟୋଜକ
Bharat Masala, the taste of New India.
FIH Pro League 2024 Kalinga ଷ୍ଟାଡିୟମରେ ନିରାଶ କଲା ଭାରତୀୟ ମହିଳା ଟିମ୍। ଅଷ୍ଟ୍ରେଲିଆଠାରୁ ହାରିବା ସହିତ ଲଗାତାର ହ୍ୟାଟ୍ରିକ୍ ପରାଜୟ। ସେପଟେ ରାଉରକେଲା ମ୍ୟାଚ୍ ପାଇଁ ଆରମ୍ଭ ହେଲା ଟିକେଟ୍ ବିକ୍ରି। ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ 12ରୁ 25 ପର୍ଯ୍ୟନ୍ତ ଚାଲିବ ମହିଳା ଏବଂ ପୁରୁଷ ହକି ମ୍ୟାଚ୍।
କମିଂ ଅପ୍ ପ୍ରାୟୋଜକ
Bharat Masala, the taste of New India.
Her picture के अंदर।
ସେପଟେ ରାଉରକେଲା ସହରରେ ଆସନ୍ତା 12ରୁ 25 ତାରିଖ ପର୍ଯ୍ୟନ୍ତ ଧରି ଚାଲିବ ମହିଳା ଏବଂ ପୁରୁଷ ହକି ପ୍ରୋ ଲିଗ୍ ମ୍ୟାଚ୍। 12ରୁ 18 ମହିଳା ହକି ମ୍ୟାଚ୍ ରହିଥିବା ବେଳେ 19ରୁ 25 ତାରିଖ ପୁରୁଷ ହକି ମ୍ୟାଚ୍ ଚାଲିବ। ତେବେ ଚିଟ୍ଫଣ୍ଡ ସଂସ୍ଥା ଉପରେ ଇଡିର ବ୍ୟାପକ ରେଡ୍। ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ରେଡ୍। ଭୁବନେଶ୍ୱର ସହିତ ଗଞ୍ଜାମର ଦିଗପହଣ୍ଡି ଅନ୍ୟ 10ଟି ସ୍ଥାନରେ ରେଡ୍ ଚାଲିଥିବାର ସୂଚନା। 900 କୋଟିରୁ ଅଧିକ ଟଙ୍କା ଠକେଇ କରିଥିଲା ସଂସ୍ଥା। ଦିଲ୍ଲୀରେ ଏହାର ମୁଖ୍ୟ କାର୍ଯ୍ୟାଳୟ ଅଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ପଦ୍ମନାଭପୁରରେ ଇଡି ରେଡ୍ କରିଛି। ଗାଁର କେ ବୈକୁଣ୍ଠ ପାତ୍ରଙ୍କ ବାସଭବନରେ ରେଡ୍ ଚାଲିଛି। ଦିଗପହଣ୍ଡି ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଇଡିର ଚଢ଼ାଉ ଚାଲିଛି। ଧାରଣାରେ ବସିଥିବା ଲୋକଙ୍କୁ ଭେଟିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାସ୍ତାରେ ଅଟକିବା ସହିତ 10 ମିନିଟ୍ ଧରି ଶୁଣିଛନ୍ତି ଲୋକଙ୍କର ଅଭିଯୋଗ। ଦାବିପତ୍ର ମଧ୍ୟ ଗ୍ରହଣ କରିଛନ୍ତି। ଝାରସୁଗୁଡ଼ା ଲଖନପୁର ଏମସିଏଲ୍ କୋଇଲା ଖଣିର ମହାଲକ୍ଷ୍ମୀ ଘରୋଇ କମ୍ପାନୀରେ ପୁନଃ ନିଯୁକ୍ତି ଦାବି। ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣାରେ ବସିଥିଲେ ଆନ୍ଦୋଳନକାରୀ। ଆଉ ଏହି ସମୟରେ ରାହୁଲ ଗାନ୍ଧୀ ରାସ୍ତା ଦେଇ ଯାଉଥିବାରୁ ଧାରଣାରେ ବସିଥିବା ସମସ୍ତ ଯୁବକ ତାଙ୍କ ଗାଡ଼ିକୁ ଅଟକାଇଥିଲେ। ରାହୁଲ ଗାନ୍ଧୀ ଅଟକିବା ପରେ ଦାବିପତ୍ର ଦେବା ସହିତ 10 ମିନିଟ୍ ପର୍ଯ୍ୟନ୍ତ ତାଙ୍କର ଅଭିଯୋଗ ଶୁଣିଥିଲେ।
ବ୍ରହ୍ମପୁର ଉପକଣ୍ଠ ପାଲୁର ହିଲ୍ଠାରେ ଥିବା National Institute of Science and Technology NIST ପରିସରରେ ଗ୍ଲୋବାଲ ଇନୋଭେସନ ସେଣ୍ଟରରେ 5G and future communication research and test ବେଡ୍ର ଶୁଭାରମ୍ଭ ହୋଇଛି। ଏଥିରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଗୋଆର ନିର୍ଦ୍ଦେଶକ ଏସ୍ କେ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ନିଷ୍ଟ ଏବଂ ଆମେରିକାର କାଲିଫର୍ଣ୍ଣିଆ କମ୍ପାନୀ ସେଲୋନା ପକ୍ଷରୁ ମିଳିତ ଭାବରେ 5G private wireless network innovation centre ଏବଂ ଟେଷ୍ଟ ବେଡ୍ କେନ୍ଦ୍ର କରାଯାଇଛି। ଭବିଷ୍ୟତରେ 5G technology ସହିତ ଅଧିକ ଗବେଷଣା କରିବା ପାଇଁ ଏହି ଉଦ୍ୟମ କରାଯାଇଥିବା ବେଳେ ଏହା ନିଷ୍ଟରେ ଅଧ୍ୟୟନ ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ସହାୟକ ହୋଇପାରିବ। ଏହି ଅବସରରେ ରାଜ୍ୟ ଟେଲିକମ୍ ବିଭାଗର ବହୁ ବରିଷ୍ଠ ଅଧିକାରୀଙ୍କ ସମେତ ନିଷ୍ଟର ଅଧ୍ୟକ୍ଷ, କର୍ମଚାରୀ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଆମର ଓଡ଼ିଶାରେ ଚାରିଟି 5G test lab ହେଉଛି, ଯେଉଁଟାକି କିଟ୍ ୟୁନିଭର୍ସିଟିରେ, ଶିକ୍ଷା ଅନୁସନ୍ଧାନ, ଆଇଆଇଟି ଭୁବନେଶ୍ୱର ଆଉ ଏନ୍ଆଇଟି ରାଉରକେଲା। କିନ୍ତୁ ଏନ୍ଆଇଏସ୍ଟି ତାର ନିଜ ପ୍ରଚେଷ୍ଟା ବଳରେ ସେଲୋନା ସହିତ ମିଶିକି ଏ ଯେଉଁ 5G lab କରିଛି, ଏହାଦ୍ୱାରା ଷ୍ଟୁଡେଣ୍ଟମାନେ ବହୁତ ଉପକୃତ ହେବେ। କାହିଁକିନା 5G ଟେକ୍ନୋଲୋଜିରେ ବହୁତ ଗୁଡ଼ିଏ ଇନୋଭେସନ୍ ହେଇ ବହୁତ ୟୁଜ୍ କେସେସ୍ ହେଇପାରିବ, ଯେମିତି କୃଷିରେ ଆମର ଏଗ୍ରିକଲଚରରେ ସଏଲ୍ ମେଜରମେଣ୍ଟ, ଅଟୋନମସ୍ ଟ୍ରାକ୍ଟର, ତାପରେ ହେଲ୍ଥ ସେକ୍ଟରରେ ଆମର ରୋବୋଟିକ୍ ସର୍ଜରୀ।
जो टेस्ट बेड है ये लाइव है हमारे साथ और ये फेज़ 1 पे है, इसको हम और एक्सटेंड करेंगे। तो as a industry person, right, हमारे पास यूज़ केसेस है, हम लोग डिप्लॉयमेंट पे जाते हैं और यहाँ पे रिसर्चर्स है, टैलेंट पूल है जो उड़ीसा के लिए, ओके, यहाँ के लोकल पीपल्स, आउटसाइड पीपल्स, उनके लिए है। यूज़ केसेस पे हम हेल्प कर सकते हैं, वो हमें रिसर्च के साथ सोल्यूशन दे सकते हैं और हमारा जो एक्सपर्टाइज है, we have a team, okay, it's not only me, Solana का टीम है पूरा। सो बोथ वे हम लोग वो करके we can get a good result and we can solve the use cases.
ପ୍ରଥମ ଅନ୍ତର୍ଜାତୀୟ ପଦାର୍ପଣରେ ପଦକ ଜିତିଲେ ଓଡ଼ିଶାର ଆଇଆଇଏସ୍ ସନ୍ତରଣକାରୀ 17 ବର୍ଷୀୟା ମନ୍ନତ ମିଶ୍ର। ଦିଲ୍ଲୀରେ ଚାଲିଥିବା ବିଆଇଏମ୍ଏସ୍ଟିଇସି ଆକ୍ୱେଟିକ୍ ଚାମ୍ପିଅନସିପ୍ରେ ମହିଳା 200 ମିଟର ବ୍ରେଷ୍ଟଷ୍ଟ୍ରୋକ୍ ଇଭେଣ୍ଟରେ ମନ୍ନତ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଏହା ସହିତ ସେ ଜିତିଛନ୍ତି ରୌପ୍ୟ ପଦକ। 3 ମାସ ପୂର୍ବେ ଗୋଆ ଜାତୀୟ ଗେମ୍ସରେ ମନ୍ନତ ଓଡ଼ିଶା ପକ୍ଷରୁ ବ୍ରୋଞ୍ଜ ପଦକ ପାଇଥିଲେ। ମନ୍ନତଙ୍କ ଏହି ସଫଳତାକୁ ଟ୍ୱିଟ୍ କରି ଜଣାଇଛି ସ୍ପୋର୍ଟସ ଡିପାର୍ଟମେଣ୍ଟ।
ଏଫଆଇଏଚ୍ ପ୍ରୋ ଲିଗ୍ରେ ଭାରତୀୟ ମହିଳା ଟିମ୍ ନିରାଶ କରିଛି। କଳିଙ୍ଗ ଷ୍ଟାଡିୟମରେ ଦଳର ହ୍ୟାଟ୍ରିକ୍ ପରାଜୟ। ତୃତୀୟ ମ୍ୟାଚ୍ରେ ଭାରତକୁ 3-0 ଗୋଲରେ ହରାଇଛି ଅଷ୍ଟ୍ରେଲିଆ। ମ୍ୟାଚ୍ ଆରମ୍ଭରୁ ଅଷ୍ଟ୍ରେଲିଆ ଭଲ ପ୍ରଦର୍ଶନ କରିବା ସହିତ ପ୍ରଥମାର୍ଦ୍ଧ ସୁଦ୍ଧା 2-0 ଗୋଲରେ ଆଗୁଆ ରହିଥିଲା। ଶେଷ କ୍ୱାର୍ଟରରେ ଆଉ ଏକ ଗୋଲ କରିବା ସହିତ ଅଷ୍ଟ୍ରେଲିଆ ମ୍ୟାଚ୍କୁ 3-0ରେ ଜିତି ନେଇଥିଲା। ଲଗାତାର ଏଭଳି ପ୍ରଦର୍ଶନ କୋଚ୍ଙ୍କଠାରୁ ଆରମ୍ଭ କରି କ୍ରୀଡ଼ାପ୍ରେମୀ ସମସ୍ତଙ୍କୁ ନିରାଶ କରିଛି। ପରବର୍ତ୍ତୀ ମ୍ୟାଚ୍ରେ ଫେବୃଆରୀ 9ରେ ଆମେରିକାକୁ ଭେଟିବ ଭାରତ।
Look, it's the same. Let's see what the game will bring. I mean, I think we play some really good phases in this game. We started really well, but we don't really score our chances. I go back to that. It was the same in Ranchi and it's the same now. We need to start scoring our chances.
Are you happy with performance?
No, I'm not happy with the performance.
Yeah, really good. I think we hurt ourselves a little bit there, getting a couple of cards and having to play a man down for a lot of it, but it showed a lot of resilience from our team and hard work, and really good to come back out after last night and back up the win.
ଖେଳିବା ତ ଭଲ ଖେଳୁଛୁ, पर ସ୍କୋରିଂ ନାଇଁ ହେଇପାରୁଛି, ତ ନେକ୍ସଟ ମ୍ୟାଚ୍ ପାଇଁ ସେଇ ଫୋକସ୍ ରହିବ କି ସ୍କୋରିଂ ଆମେ କରିବା। ବହୁତ ଅପରଚ୍ୟୁନିଟି ମିଳୁଛି ଆମକୁ ସ୍କୋରିଂ କରିବା ପାଇଁ, କରିପାରୁନା। ନେକ୍ସଟ ମ୍ୟାଚ୍ ଆମେ ଜୋରସୋରରେ କୋସିସ କରିବା କି ଆମେ ନେକ୍ସଟ ମ୍ୟାଚ୍ ସ୍କୋରିଂ କରିବା।
ସେପଟେ ରାଉରକେଲା ସହରରେ ଆରମ୍ଭ ହୋଇଛି ହକି ପ୍ରୋ ଲିଗ୍ ମ୍ୟାଚ୍ର ଟିକେଟ୍ ବିକ୍ରି ଏବଂ ବଣ୍ଟନ ପ୍ରକ୍ରିୟା। ଛେନ୍ରେ ଥିବା ଅନ୍ତର୍ଜାତୀୟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମର ଗେଟ୍ ନମ୍ବର 2 ଏବଂ 6ରେ ବିକ୍ରି ହୋଇଛି ହକି ପ୍ରୋ ଟିକେଟ୍। ଟିକଟର ମୂଲ୍ୟ 100ରୁ ଆରମ୍ଭ ହୋଇ 500 ଟଙ୍କା ପର୍ଯ୍ୟନ୍ତ ରହିଛି। ପୂର୍ବରୁ ଅନ୍ଲାଇନ୍ରେ ଟିକେଟ୍ ବୁକିଂ କରିଥିବା ବେଳେ ଆଜିଠାରୁ ଅଫଲାଇନ୍ରେ ଟିକେଟ୍ କିଣି ହକି ପ୍ରେମୀ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଟିକେଟ୍ କିଣିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମହିଳା, ପୁରୁଷ, ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା ହୋଇଛି। ଦିନ 11ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିଛି ଟିକେଟ୍ ବିକ୍ରି। ପ୍ରଥମ ଦିନରେ ସେତେଟା ଭିଡ଼ ଦେଖିବା ପାଇଁ ମିଳିନଥିଲେ ମଧ୍ୟ ଆସନ୍ତାକାଲିଠୁ ଟିକେଟ୍ କେନ୍ଦ୍ର ଆଗରେ ହକି ଦଳର ଉଭୟ ପୁରୁଷ ଏବଂ ମହିଳା ମ୍ୟାଚ୍ ଦେଖିବା ପାଇଁ ହକି ପ୍ରେମୀମାନେ ଟିକେଟ୍ କିଣିବା ଲାଗି ଭିଡ଼ ଲାଗିପାରେ। 12ରୁ 25 ତାରିଖ ପର୍ଯ୍ୟନ୍ତ ଚାଲିବ ମହିଳା ଏବଂ ପୁରୁଷ ହକି ପ୍ରୋ ଲିଗ୍ ମ୍ୟାଚ୍। 12ରୁ 18 ମହିଳା ହକି ମ୍ୟାଚ୍ ରହିଥିବା ବେଳେ 19ରୁ 25 ପୁରୁଷ ହକି ମ୍ୟାଚ୍ ଖେଳାଯିବ।
मैंने तो ऑनलाइन बुक किया था ticketgenie.in app की वेबसाइट से, तो मेल में भी आया है, अगर जिन्होंने चेक नहीं किया है। और ये भी वही बोल रहे हैं कि जिन्होंने ऑनलाइन बुकिंग की है उनको यहाँ से फिजिकल कॉपी लेने की कोई ज़रूरत नहीं है। वो डायरेक्ट मैच वाले दिन क्यूआर कोड दिखा के अपने गवर्नमेंट आईडी प्रूफ के साथ वो एंट्री ले सकते हैं।
ଆଉ ଇତାର ଆଗରୁ ଯେନ୍ ବି ଯେତ୍କି ସାରା ମ୍ୟାଚ୍ ହେଇଥିଲା, ୱାର୍ଲଡ କପ୍ ବି ହେଇଥିଲା, FIH hockey pro league ଯେତ୍କି ହେଇଥିଲା, ମୁଇଁ ଆସିକି ସବୁ ଟିକେଟ୍ ମୋ ଫ୍ୟାମିଲି ମାନଙ୍କର ସାଙ୍ଗେ ଆସିକିରି ଆମେ ଦେଖିଥିଲୁ, ବହୁତ ଏନ୍ଜୟ କରିଥିଲୁ।
ୱାର୍ଲଡ କପ୍ କେନ୍ତା ଲାଗିଥିଲା?
ବଢ଼ିଆ, ବହୁତ ବଢ଼ିଆ ଲାଗିଥିଲା। ମାନେ ଏନ୍ତା ଏନର୍ଜେଟିକ୍ ଫିଲ୍ ଆଏସି ସେ ଷ୍ଟାଡିୟମ୍ ଭିତରେ, ସେଟା କହି ନାଇଁ ହୁଏ। ଆପଣମାନେ ବି ଆସୁନ୍। ଆଉ ଇନ ଆକ୍ଚୁଆଲି ଟିକେଟ୍ ମିଲବାର ଅଫଲାଇନ୍ ମୋଡ଼୍ରେ ହେଇଗଲାନ, ତ ଆସିକରି ଆପଣମାନେ ଟିକେଟ୍
କେତେଟା ଟିକେଟ୍ ନେଲ ଆଜି ଦୁଇ ଭାଇ ମିଶିକରି?
10ଟା ଇହାଦେ ନେଇଛେ, ଆଉ ବାକି ସବୁ ଅନଲାଇନ୍ ହେଇଛେ।
ହକି ମ୍ୟାଚ୍ ବହୁତ ଉତ୍ସାହିତ ଅଛୁ, କାରଣ ବର୍ଷେ ପରେ ଯେହେତୁ ଷ୍ଟାର୍ଟ ହେଇଛି FIH Pro League। Pro League ଆମେ ଦେଖିଥିଲୁ, ୱାର୍ଲଡ କପ୍ ଦେଖିଥିଲୁ, ତାପରେ ପ୍ରୋ ଲିଗ୍ ଦେଖୁଛୁ। ବହୁତ ବହୁତ ମାନେ ଏକ୍ସାଇଟମେଣ୍ଟ, ବହୁତ ଏକ୍ସାଇଟମେଣ୍ଟ ଅଛି। ଆଉ ଆମେ 19 ତାରିଖ ଇଣ୍ଡିଆ ଆଉ ସ୍ପେନ୍ର 19 ତାରିଖ ଟିକେଟ୍ ନେଇଛୁ। ସେପାଇଁ ସେଦିନ ପୁରା ପ୍ରିପାରେସନ୍ ରହିବ, କୌଣସି କାମ ରଖିବୁନି ଆଉ ସନ୍ଧ୍ୟା 5ଟାରେ ସେଇଠି ହାଜର ହେଇଯିବୁ।
ଫେବୃଆରୀ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ବରଗଡ଼ ଜିଲ୍ଲା ପଦ୍ମପୁର ଗୁଏବାହାଲିରେ ଚାଲିଥିବା ଷଷ୍ଠତମ ରାଜବୋଡ଼ା ସମ୍ବର ଧନୁଯାତ୍ରା ମହୋତ୍ସବ ଗତକାଲି ରାତିରେ ଉଦଯାପିତ ହୋଇଛି। ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ ହୋଇ ପାପର କ୍ଷୟ ହୋଇଛି। ଶ୍ରୀକୃଷ୍ଣ ବଳରାମଙ୍କ ଦ୍ୱାରା ଶେଷରେ ମାମୁଁ କଂସାସୁର ନିହତ ହୋଇଛନ୍ତି। ମଥୁରା ନଗରୀରେ ପୂର୍ବଭଳି ଶାନ୍ତି, ପ୍ରେମ, ମୈତ୍ରୀ, ଏକତା ଏବଂ ଭାଇଚାରା ଫେରିଆସିଛି। ରାଜସିଂହାସନରେ ଉଗ୍ରସେନଙ୍କୁ ରାଜ୍ୟାଭିଷେକ କରି ମଥୁରାବାସୀ ମିଷ୍ଟାନ୍ନ ବଣ୍ଟନ କରି ଉତ୍ସବ ମନାଇଛନ୍ତି। ଏହାପରେ ମହାରାଜ ଉଗ୍ରସେନ ଶ୍ରୀକୃଷ୍ଣ ବଳରାମଙ୍କ ସହିତ ବନ୍ଦିଶାଳାକୁ ଯାଇ ଦେବକୀ ଏବଂ ବସୁଦେବଙ୍କୁ କାରାଗାରରୁ ମୁକ୍ତ କରିଛନ୍ତି। ଅନ୍ତିମ ଦିନ ସନ୍ଧ୍ୟାରେ 50,000ରୁ ଅଧିକ ଦର୍ଶକ ଧନୁଯାତ୍ରାର ମଜା ନେଇଥିଲେ।
ଜାଣି ଜାଣି ମୋ ମୃତ୍ୟୁକୁ କରିଛି ବରଣ, ଜାଣି ଜାଣି ମୁଁ ଧ୍ୱଂସ କଲି ସୈନ୍ୟମୟୀ ମଥୁରା କଟକ। କଳ ପାଞ୍ଚି ଆଣିଥିଲି ରାମକୃଷ୍ଣ ଏଠି, ବିପରୀତ ସ୍ଥିତି ହେଲା ଉପନୀତ। ଜାଣି ଜାଣି ମୁଁ ମୃତ୍ୟୁକୁ କରିଛି ବରଣ।
ଆଜି କମ୍ ସେ କମ୍ 50,000 ଲୋକ ଏଇ ଧନୁଯାତ୍ରାରେ ଯାତ୍ରାର ଉପଭୋଗ କରୁଛନ୍। ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଆମର ଅତିଥିମାନେ ମଧ୍ୟ ଆସିକରି ଏହି ସଭାରେ ଅନୁଷ୍ଠିତ ଅଛନ୍।
ପୁତନା ସୁନ୍ଦରୀର ବଧ କଲୁ ଓ କଂସ ମାମୁଁର ବଧ କଲୁ।
ଓ ଉଗ୍ରସେନ ମହାରାଜାଙ୍କୁ ସିଂହାସନରେ ବସାଇଲୁ ଓ ମୋ ମାତା ପିତାଙ୍କୁ କଂସ ମହାରାଜ ବନ୍ଦୀ ମୁକ୍ତ କଲୁ।
ଦୁଷ୍ଟର ସଂହାର କରି, ବୀର କଂସାସୁରକୁ ନିହତ କରି ମୋ ରାଜ୍ୟରେ ରାଜୁତି କଲି ଏବଂ ପ୍ରଭୁ କୃଷ୍ଣ ଏବଂ ବଳରାମ ପୁଣି ମୋ ପାଖରେ ରହି ମଥୁରା ନଗରୀର ସୁରକ୍ଷା ଏବଂ ରାଜା କାର୍ଯ୍ୟ ସୁଚାରୁ ରୂପେ ପାଳନ କଲି।
ଛୋଟ ଛୋଟ ଗାଁ ମାନେ ହେଇକିରି ଏନ୍ତା ଯାତ୍ରା କରୁଛନ୍ ଯେ ଆମକେ ତାମାନେ ଏତେ ମଜା ଲାଗୁଛେ ଯେ ବରଗଡ଼ ଧନୁଯାତ୍ରା ଆମକେ ବଢ଼ିଆ ଲାଗୁଛେ। ଆର୍ ଏଇନା ଆଜକା କଂସ ମହାରାଜର ବଧ ହେଇଛେ, ସତ୍ୟର ଜୟ ହେଇଛେ, ଅସତ୍ୟର ବିଜୟ ହେଇଛେ।